Hello, welcome to AP Science Center. ଆଜି ହେଉଛି 6 ମାର୍ଚ୍ଚ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. INS Visakhapatnam has been dedicated to which of the following city? INS Visakhapatnam ବା ଇଣ୍ଡିଆନ୍ ନେଭାଲ ସିପ୍ ବିଶାଖାପଟନମ ଏମାନଙ୍କ ମଧ୍ୟରୁ କେଉଁ ସହର ନାଁରେ ଉତ୍ସର୍ଗୀକୃତ କରାଯାଇଛି? ଏହାର ଆନ୍ସର ହେଉଛି option D, City of Destiny. So Visakhapatnam, ଯାହାକୁ କୁହାଯାଉଛି ସିଟି ଅଫ୍ ଡେଷ୍ଟିନି, ଏହା ନାଁରେ INS ବିଶାଖାପଟନମକୁ ଉତ୍ସର୍ଗୀକୃତ କରାଯାଇଛି। ତ ଫର୍ମାଲି ଏହି କାର୍ଯ୍ୟକ୍ରମଟି ଗୋଟିଏ ଆୟୋଜନ କରାଯାଇଥିଲା, ଯେଉଁଥିରେ ଚିଫ୍ ମିନିଷ୍ଟର ଅଫ୍ ଆନ୍ଧ୍ରପ୍ରଦେଶ ଜଗନମୋହନ ରେଡ୍ଡି INS ବିଶାଖାପଟନମକୁ ଏହାର ବିଶାଖାପଟନମ ସହର ନାଁରେ ଉତ୍ସର୍ଗୀକୃତ କଲେ। ତ INS Visakhapatnam ହେଉଛି ଇଣ୍ଡିଆର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଥିବା ବିଶାଖାପଟନମ କ୍ଲାସ୍ର ପ୍ରଥମ ଏବଂ ଇଣ୍ଡିଆର ଷ୍ଟିଲ୍ଥ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ଅଟେ। ଏହାକୁ ମୁମ୍ବାଇଠାରେ ଥିବା ମାଜଗନ ଡକ୍ ଲିମିଟେଡ୍ ନିର୍ମାଣ କରିଛନ୍ତି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following has planned to become the world's first airline to use solar fuel? ଏମାନଙ୍କ ମଧ୍ୟରୁ କିଏ ୱାର୍ଲଡର ପ୍ରଥମ ଏୟାରଲାଇନ୍ କମ୍ପାନୀ ଭାବରେ ସୋଲାର ଫୁଏଲ୍କୁ ବ୍ୟବହାର କରିବାକୁ ଯାଉଛନ୍ତି? ଏହାର ଆନ୍ସର ହେଉଛି option D, Swiss Airlines. So Swiss Airlines, ଯାହା ଲୁଫଥାନ୍ସା ଗ୍ରୁପର ଗୋଟେ ସବସିଡାରୀ, ସେ ୱାର୍ଲଡର ପ୍ରଥମ ଏୟାରଲାଇନ୍ ଭାବରେ ସୋଲାର ଫୁଏଲ୍କୁ ବ୍ୟବହାର କରିବାକୁ ଯାଉଛନ୍ତି। ସୋ ସୁଇସ୍ ଏୟାରଲାଇନ୍ ହେଉଛି ସୁଇଜରଲ୍ୟାଣ୍ଡର ଫ୍ଲାଗ କ୍ୟାରିୟର ଏୟାରଲାଇନ୍। ତ ସୋଲାର ଫୁଏଲ୍ କ'ଣ ନା, ସୋଲାର ଫୁଏଲ୍ ହେଉଛି ଗୋଟେ ସିନ୍ଥେଟିକ୍ କେମିକାଲ ଫୁଏଲ୍, ଯାହା ସୋଲାର ଏନର୍ଜିରୁ ପ୍ରଡ୍ୟୁସ୍ କରାଯାଇଥାଏ। ତ ବିଭିନ୍ନ ପ୍ରୋସେସ୍ ଯେମିତିକି ଫଟୋକେମିକାଲ, ଫଟୋବାୟୋଲୋଜିକାଲ, ଥର୍ମୋକେମିକାଲ ତଥା ଇଲେକ୍ଟ୍ରୋକେମିକାଲ ଏଭଳି ରିଆକ୍ସନ୍ ଦ୍ୱାରା ସୋଲାର ଏନର୍ଜିରୁ ସୋଲାର ଫୁଏଲ୍ ତିଆରି କରାଯାଇଥାଏ। ତ ସୋଲାର ଫୁଏଲ୍କୁ ପ୍ରଡ୍ୟୁସ୍ କରିକି ତାକୁ ଷ୍ଟୋର୍ କରାଯାଇପାରେ, ଯାହାକୁ ପରବର୍ତ୍ତୀ ସମୟରେ ଯେତେବେଳେ ସନଲାଇଟ୍ ଆଭେଲେବଲ୍ ନୁହଁ, ସେତେବେଳେ ମଧ୍ୟ ତାକୁ ବ୍ୟାଟେରୀ ଏବଂ ଫସିଲ୍ ଫୁଏଲ୍ ବଦଳରେ ବ୍ୟବହାର କରାଯାଇପାରିବ। ତ ବର୍ତ୍ତମାନ ସୁଇସ୍ ଏୟାରଲାଇନ୍ ପ୍ରଥମ ଏୟାରଲାଇନ୍ ଭାବରେ ସୋଲାର ଫୁଏଲ୍କୁ ବ୍ୟବହାର କରିବାକୁ ଯାଉଛି। ତ ସୁଇସ୍ ଏୟାରଲାଇନ୍ର ଫାଉଣ୍ଡେସନ୍ ହେଇଥିଲା 2002 ମାର୍ଚ୍ଚ 31ରେ। ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ବେସେଲଠାରେ। ଏହାର ପ୍ୟାରେଣ୍ଟ କମ୍ପାନୀ ହେଉଛି ଲୁଫଥାନ୍ସା ଗ୍ରୁପ୍ ଏବଂ ଏହାର CEO ଅଛନ୍ତି ବର୍ତ୍ତମାନ ଡାଇଟେର ଭ୍ରାଙ୍କ୍ସ। ତ ସୁଇସ୍ ଏୟାରଲାଇନ୍ସର ପ୍ୟାରେଣ୍ଟ ଗ୍ରୁପ୍ ହେଉଛି ଲୁଫଥାନ୍ସା ଗ୍ରୁପ୍। ତ ଲୁଫଥାନ୍ସା ଗ୍ରୁପ୍ର ଫାଉଣ୍ଡେସନ୍ ହେଇଥିଲା 1953 ଜାନୁଆରୀ 6ରେ। ଏହାର ହେଡ଼କ୍ୱାର୍ଟର ରହିଛି ଜର୍ମାନୀର କଲନଠାରେ ଏବଂ ଏହାର ଚେୟାରପର୍ସନ୍ ଆଣ୍ଡ CEO ହେଉଛନ୍ତି କାର୍ଷ୍ଟେନ୍ ସ୍ପୋର। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The Stree Manoraksha project has been launched by the Ministry of Women and Child Development to improve which of the following? ଏମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ପାଇଁ Ministry of Women and Child Development ସ୍ତ୍ରୀ ମନୋରକ୍ଷା ପ୍ରୋଜେକ୍ଟଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option A, women's mental health. So ମହିଳାମାନଙ୍କର ମେଣ୍ଟାଲ ହେଲ୍ଥ, ମାନସିକ ସ୍ୱାସ୍ଥ୍ୟର ଉନ୍ନତି ପାଇଁ, ଇମ୍ପ୍ରୁଭମେଣ୍ଟ ପାଇଁ Ministry of Women and Child Development ସ୍ତ୍ରୀ ମନୋରକ୍ଷା ପ୍ରୋଜେକ୍ଟଟିକୁ ଲଞ୍ଚ କରିଛନ୍ତି। ଏହାକୁ Ministry of Women and Child Development ବେଙ୍ଗଲୋରଠାରେ ଥିବା National Institute of Mental Health and Neuro Science, NIMHANS ସହିତ କୋଲାବରେଟ୍ କରିକି ଏହାକୁ ଲଞ୍ଚ କରିଛନ୍ତି ଏବଂ ଏହାକୁ ଲଞ୍ଚ କରିଛନ୍ତି Union Minister of Women and Child Development Smriti Irani. ତ ଏହି ପ୍ରୋଜେକ୍ଟଟିକୁ ବର୍ତ୍ତମାନ ପାଳନ କରାଯାଉଥିବା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ୱିକ୍ ଅବସରରେ ଏହାକୁ ଲଞ୍ଚ କରାଯାଇଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। India has been ranked at which position to have billionaire population globally according to Knight Frank's Wealth Report 2022? Night ଫ୍ରାଙ୍କଙ୍କ ଦ୍ୱାରା ପବ୍ଲିଶ କରାଯାଇଥିବା ୱେଲ୍ଥ ରିପୋର୍ଟ 2022 ଅନୁସାରେ ବିଲିୟନିୟର ପପୁଲେସନ୍, ବିଲିୟନିୟର ଥିବା ଲୋକମାନଙ୍କ ସଂଖ୍ୟା ଅନୁସାରେ ଇଣ୍ଡିଆ ୱାର୍ଲଡରେ କେଉଁ ପୋଜିସନରେ ରହିଛି? ଏହାର ଆନ୍ସର ହେଉଛି option C, third. So billionaire ଥିବା ଜନସଂଖ୍ୟା ଅନୁସାରେ ଇଣ୍ଡିଆ ଏହି ୱେଲ୍ଥ ରିପୋର୍ଟ 2022 ଅନୁସାରେ ଇଣ୍ଡିଆ ଥର୍ଡ଼ ପୋଜିସନରେ ରହିଛି। ତ ସବୁଠାରୁ ଅଧିକ ବିଲିୟନର ଥିବା ପପୁଲେସନ୍ ଅନୁସାରେ ଫାର୍ଷ୍ଟ ପୋଜିସନରେ ରହିଛି ୟୁଏସ୍ଏ, ସେକେଣ୍ଡ ପୋଜିସନରେ ରହିଛି ଚାଇନା ଏବଂ ଥର୍ଡ଼ ପୋଜିସନରେ ରହିଛି ଇଣ୍ଡିଆ। ସେଭଳିଆ ଇଣ୍ଡିଆରେ ବିଲିୟନର ପପୁଲେସନ୍ ଥିବା ସହରମାନଙ୍କ ମଧ୍ୟରେ ପ୍ରଥମ ପୋଜିସନରେ ରହିଛି ମୁମ୍ବାଇ, ଦ୍ୱିତୀୟରେ ରହିଛି ହାଇଦ୍ରାବାଦ ଏବଂ ତୃତୀୟରେ ରହିଛି ପୁନେ। ତ ଏହି ୱେଲ୍ଥ ରିପୋର୍ଟଟିକୁ ପ୍ରକାଶ କରିଛନ୍ତି ନାଇଟ୍ ଫ୍ରାଙ୍କ। ତ ନାଇଟ୍ ଫ୍ରାଙ୍କର ଫାଉଣ୍ଡେସନ୍ ହେଇଥିଲା 1896ରେ। ଏହାର ହେଡ଼କ୍ୱାର୍ଟର ରହିଛି ଇଂଲଣ୍ଡର ଲଣ୍ଡନ ଏବଂ ଏହାର ଚେୟାରପର୍ସନ୍ ଅଛନ୍ତି ଆଲିଷ୍ଟେୟର ଇଲିୟଟ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which Indian Air Force transport aircraft has been deployed for Operation Ganga? Operation Ganga ପାଇଁ ଇଣ୍ଡିଆନ୍ ଏୟାରଫୋର୍ସର କେଉଁ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟଟିକୁ ନିୟୋଜିତ କରାଯାଇଛି? ଏହାର ଆନ୍ସର ହେଉଛି option A, Boeing C-17। So Indian ଏୟାରଫୋର୍ସର transport aircraft Boeing C-17କୁ operation Ganga ପାଇଁ ନିୟୋଜିତ କରାଯାଇଛି। ଏହା ପୂର୍ବରୁ ଅପରେସନ୍ ଗଙ୍ଗାରେ କେବଳ ପ୍ରାଇଭେଟ୍ ପ୍ଲେନ୍ ମାନେ କାମ କରୁଥିଲେ। ତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇଣ୍ଡିଆନ୍ ଏୟାରଫୋର୍ସକୁ ଅପରେସନ୍ ଗଙ୍ଗାରେ ଜଏନ୍ କରିବା ପାଇଁ କହିବା ପରେ ଇଣ୍ଡିଆନ୍ ଏୟାରଫୋର୍ସର ଏହି C-17 aircraft କ୍ୟାରିୟରକୁ, ଟ୍ରାନ୍ସପୋର୍ଟରକୁ ବ୍ୟବହାର କରାଯାଉଛି। ତ ଅପରେସନ୍ ଗଙ୍ଗା କ'ଣ ନା ଯୁଦ୍ଧଗ୍ରସ୍ତ ୟୁକ୍ରେନରେ ଫସି ରହିଥିବା ଇଣ୍ଡିଆନମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ, ଇଭାକୁଏଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଅପରେସନଟି ଲଞ୍ଚ କରିଛନ୍ତି, ତାହା ହେଲା ଅପରେସନ୍ ଗଙ୍ଗା। ତ ଏହି ଅପରେସନ୍ ଗଙ୍ଗା ଅଣ୍ଡରରେ ୟୁକ୍ରେନ୍ ଠାରେ ଫସି ରହିଥିବା ଯେଉଁ ଇଣ୍ଡିଆନ୍ ନାଗରିକ ଅଛନ୍ତି, ଭାରତୀୟ ନାଗରିକ ଅଛନ୍ତି, ତାଙ୍କୁ ୟୁକ୍ରେନ୍ ବର୍ଡ଼ର କଣ୍ଟ୍ରି ଯେଉଁଗୁଡ଼ିକ ହେଲେ ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ, ସ୍ଲୋଭାକ ରିପବ୍ଲିକରୁ ତାଙ୍କୁ ଇଣ୍ଡିଆକୁ ଅଣାଯାଉଛି। ତ ବର୍ତ୍ତମାନ ଯେହେତୁ ୟୁକ୍ରେନ୍ ଏବଂ ରଷିଆ ଯୁଦ୍ଧରେ ଅଛନ୍ତି, ତେଣୁ ସେଠାରୁ କୌଣସି ଜାହାଜ ଉଡ଼ାଣ ହୋଇପାରୁନାହିଁ। ତେଣୁ ଭାରତୀୟ ଜନସାଧାରଣଙ୍କୁ ଏହାର ପଡ଼ୋଶୀ କଣ୍ଟ୍ରିକୁ ଆଣିକି ସେଠାରୁ ଇଣ୍ଡିଆକୁ ଫ୍ଲାଇଟ୍ ଦ୍ୱାରା ଅଣାଯାଉଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following has been shown along with the national flags in the commemorative logo released to celebrate 75 years of diplomatic relation between India and Belgium? India ଏବଂ ବେଲଜିୟମର 75ତମ ଡିପ୍ଲୋମାଟିକ୍ ରିଲେସନକୁ ସେଲିବ୍ରେଟ୍ କରିବା ପାଇଁ ଯେଉଁ କମେମୋରେଟିଭ୍ ଲୋଗୋଟିକୁ ରିଲିଜ୍ କରାଯାଇଛି, ସେଥିରେ ଉଭୟ କଣ୍ଟ୍ରିର ଫ୍ଲାଗ୍ ସହିତ ଏମାନଙ୍କ ମଧ୍ୟରୁ କେଉଁଟିକୁ ରିପ୍ରେଜେଣ୍ଟ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ପିକକ୍, ମୟୂର। ସୋ ଇଣ୍ଡିଆର ନ୍ୟାସନାଲ୍ ବାର୍ଡ଼ ପିକକ୍, ଏହାକୁ ଏହି କମେମୋରେଟିଭ୍ ଲୋଗୋରେ ରିପ୍ରେଜେଣ୍ଟ କରାଯାଇଛି। ଏଥିରେ ଉଭୟ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ ବେଲଜିୟମର ଫ୍ଲାଗ୍ ଏବଂ ଅନ୍ୟ ପାର୍ଶ୍ୱରେ ରହିଛି ଇଣ୍ଡିଆର ଫ୍ଲାଗ୍ ଏବଂ ମଧ୍ୟରେ ଗୋଟିଏ ମୟୂରର ସିମ୍ବଲ ମଧ୍ୟ ରହିଛି। ତ ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ପରେ ଇଣ୍ଡିଆ ସହିତ ବାଇଲେଟରାଲ ରିଲେସନ୍ ସ୍ଥାପନ କରିବାରେ ବେଲଜିୟମ ୟୁରୋପିଆନ୍ କଣ୍ଟ୍ରି ମଧ୍ୟରୁ ଅଗ୍ରଣୀ ଥିଲା। ତ ଏଠି ବେଲଜିୟମ କଥା ଆସିଲା, ତ ବେଲଜିୟମ ବିଷୟରେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ବ୍ରୁସେଲ୍ସ, ଏହାର କରେନ୍ସି ହେଉଛି ୟୁରୋ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଆଲେକ୍ଜାଣ୍ଡର ଡି କ୍ରୁ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which team won the eighth season of Pro Kabaddi League? Pro Kabaddi ଲିଗ୍ର ଅଷ୍ଟମ ସିଜନଟିକୁ କେଉଁ ଟିମ୍ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ଦବଙ୍ଗ ଦିଲ୍ଲୀ। ସୋ ପ୍ରୋ କବାଡି ଲିଗ୍ର ଅଷ୍ଟମ ସଂସ୍କରଣଟିକୁ ଜିତି ଯାଇଛନ୍ତି ଦବଙ୍ଗ ଦିଲ୍ଲୀ। ତ ଏହି ଏଇଟ୍ଥ, ଅଷ୍ଟମ ସଂସ୍କରଣଟି ପ୍ରୋ କବାଡି ଲିଗ୍ 2021-22, ଏହା 22 ଡିସେମ୍ବର 2021ରୁ 25 ଫେବୃଆରୀ 2022 ମଧ୍ୟରେ ବେଙ୍ଗାଲୁରୁଠାରେ ଆୟୋଜନ କରାଯାଇଥିଲା। ଏଥିରେ ରନର୍ ଅପ୍ ରହିଛନ୍ତି, ସେକେଣ୍ଡ ପୋଜିସନ୍ ରହିଲେ ପଟନା ପାଇରେଟ୍ସ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Indian Air Force will conduct the exercise Vayu Shakti at which place? Indian Air Force ବାୟୁ ଶକ୍ତି ଏକ୍ସରସାଇଜଟି ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଆୟୋଜନ କରିବାକୁ ଯାଉଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ରାଜସ୍ଥାନର ଜୈସଲମେର ଠାରେ। ସୋ ଇଣ୍ଡିଆନ୍ ଏୟାରଫୋର୍ସ ରାଜସ୍ଥାନର ଜୈସଲମେର ଠାରେ ପୋଖରାନ ରେଞ୍ଜରେ ମାର୍ଚ୍ଚ 7 ତାରିଖରେ ଏହି ବାୟୁ ଶକ୍ତି ଏକ୍ସରସାଇଜଟିକୁ ଆୟୋଜନ କରିବାକୁ ଯାଉଛନ୍ତି। ଏହି ବାୟୁ ଶକ୍ତି ଏକ୍ସରସାଇଜର ଚିଫ୍ ଗେଷ୍ଟ ରହିବେ, ମୁଖ୍ୟ ଅତିଥି ରହିବେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଏଥିରେ ଇଣ୍ଡିଆନ୍ ଏୟାରଫୋର୍ସର 148ଟି ଏୟାରକ୍ରାଫ୍ଟ ଭାଗ ନେବେ ଏବଂ ଏଥିରେ ପ୍ରଥମ ଥର ପାଇଁ ରାଫେଲ ଏୟାରକ୍ରାଫ୍ଟ ମଧ୍ୟ ପାର୍ଟିସିପେଟ୍ କରିବ। ସୋ ଏକ୍ସରସାଇଜ୍ ବାୟୁ ଶକ୍ତିଟି ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ପ୍ରତି 3 ବର୍ଷରେ ଥରେ ଆୟୋଜନ କରାଯାଇଥାଏ। ତ ଏହା ପୂର୍ବଥର ଏହାକୁ ଆୟୋଜନ କରାଯାଇଥିଲା 2019ରେ। ତ ଏଠି ଏୟାରଫୋର୍ସ କଥା ଆସିଲା, ତ ଏୟାରଫୋର୍ସର ଚିଫ୍ ଅଛନ୍ତି ବର୍ତ୍ତମାନ ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following state has recently extended the Armed Forces Special Powers Act 1958 ବା AFSPA in the state for 6 more months? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ ସେଠାରେ ଅଫ୍ସା ବା Armed Forces Special Power Act 1958କୁ ଆଉ 6 ମାସ ପାଇଁ ଏକ୍ସଟେଣ୍ଡ କରିଛନ୍ତି, ବଢ଼େଇ ଦେଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଆସାମ। ତ ଆସାମ ସରକାର ଷ୍ଟେଟ୍କୁ ଡିଷ୍ଟର୍ବ ଏରିଆ ଆକାରରେ ଘୋଷଣା କରିବା ସହିତ ଆଫସ୍ପା ବା Armed Forces Special Powers Act 1958କୁ ଆଉ 6 ମାସ ପାଇଁ ଏକ୍ସଟେଣ୍ଡ କରିଦେଇଛନ୍ତି। ତ ଆଫସ୍ପା ବା Armed Forces Special Power Act ଅନୁସାରେ ଇଣ୍ଡିଆନ୍ ଆର୍ମ ଫୋର୍ସକୁ ସ୍ପେଶାଲ ପାୱାର ଦିଆଯାଇଥାଏ, ଯାହାଦ୍ୱାରା ସେ ଡିଷ୍ଟର୍ବ ଏରିଆରେ ପବ୍ଲିକ୍ ଅର୍ଡ଼ର ଏବଂ ପିସ୍ ସେ ସ୍ଥାପନ କରିପାରିବେ। ତ ଏହି ପଦକ୍ଷେପଟି ନେଇଛନ୍ତି ଆସାମ ଗଭର୍ଣ୍ଣମେଣ୍ଟ। ତ ଆସାମ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଦିସପୁର। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା ଏବଂ ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। World Wildlife Day is observed on which day? World Wildlife Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ସି, 3 ମାର୍ଚ୍ଚ। ସୋ ପ୍ରତିବର୍ଷ 3 ମାର୍ଚ୍ଚରେ ୱାର୍ଲଡରେ ସବୁଆଡ଼େ ୟୁନାଇଟେଡ୍ ନେସନ୍ସ ଦ୍ୱାରା ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ପାଳନ କରାଯାଇଥାଏ। ତ ୱାର୍ଲଡରେ ଉଦ୍ଭିଦ ତଥା ପ୍ରାଣୀ ଜୀବଜନ୍ତୁମାନଙ୍କ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ। ଏହା ସହିତ ୱାଇଲ୍ଡ ଲାଇଫ୍ର କିପରି ରକ୍ଷା କରାଯାଇପାରିବ, ତା ପ୍ରତି ହେଉଥିବା କ୍ରାଇମ୍କୁ କିପରି ଅଟକାଯାଇପାରିବ, ସେ ବିଷୟରେ ମଧ୍ୟ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ। 2022 ପାଇଁ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେର ଥିମ୍ ରଖାଯାଇଛି "Recovering Key Species for Ecosystem Restoration"। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who won the first gold medal for India at the 2022 Cairo ISSF International Shooting Sports Federation World Cup? କାଇରୋଠାରେ ହେଉଥିବା 2022ର ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ୍ ଫେଡେରେସନର ୱାର୍ଲଡ କପ୍ ଠାରେ ଇଣ୍ଡିଆ ପାଇଁ ପ୍ରଥମ ଗୋଲ୍ଡ ମେଡାଲ କିଏ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ସୌରଭ ଚୌଧୁରୀ। ସୋ ଇଜିପ୍ଟର କାଇରୋଠାରେ ବର୍ତ୍ତମାନ ଆୟୋଜିତ ହେଉଛି ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ୍ ଫେଡେରେସନର ୱାର୍ଲଡ କପ୍। ସେଥିରେ ସୌରଭ ଚୌଧୁରୀ men's 10 meter air pistol ଇଭେଣ୍ଟରେ ଇଣ୍ଡିଆ ପାଇଁ ପ୍ରଥମ ଗୋଲ୍ଡ ମେଡାଲ ଜିତିଛନ୍ତି। ତ ସୌରଭ ଚୌଧୁରୀ ଜଣେ ସ୍ପୋର୍ଟସ୍ ସୁଟର ଅଟନ୍ତି। ସେ 2018 ମସିହା ଏସିଆନ୍ ଗେମ୍ସରେ 10 ମିଟର ଏୟାର ପିଷ୍ଟଲରେ ଗୋଲ୍ଡ ମେଡାଲ ଜିତିଥିଲେ ଏବଂ ଏଭଳି ଏହି ମେଡାଲ ଜିତିବାରେ ସେ ସବୁଠାରୁ ସାନ, ସବୁଠାରୁ ୟଙ୍ଗେଷ୍ଟ ଇଣ୍ଡିଆନ୍ ଥିଲେ। ଏବଂ ଏହା ସହିତ ସେ ଆଇଏସ୍ଏସ୍ଏଫ୍ର ଜୁନିୟର ୱାର୍ଲଡ କପ୍, ଯାହା ଜର୍ମାନୀର ସଲ୍ଟରେ ହେଇଥିଲା, ସେଥିରେ ମଧ୍ୟ ଗୋଲ୍ଡ ମେଡାଲ ଜିତିଥିଲେ। ଏବଂ ସେ ଏକମାତ୍ର ଭାରତୀୟ ସୁଟର ଯିଏ ISSF World Championship, ISSF World Cup, Youth Olympic Games, Asian Games ତଥା ଏସିଆନ୍ ଏୟାରଗନ୍ ଚାମ୍ପିଅନସିପ୍ ସବୁଥିରେ ଗୋଲ୍ଡ ମେଡାଲ ଜିତିଛନ୍ତି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Isha Singh won which medal in women's 10 meter air pistol event at the 2022 Cairo ISSF International Shooting Sports Federation World Cup? କାଇରୋଠାରେ ହେଉଥିବା 2022ର ISSF world cup shooting ଚାମ୍ପିଅନସିପ୍ରେ ଇଶା ସିଂ women's 10 meter air pistol ଇଭେଣ୍ଟରେ କେଉଁ ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି option B, silver. So individual ଇଭେଣ୍ଟରେ ଇଶା ସିଂ 2022 କାଇରୋଠାରେ ହେଉଥିବା ISSF world କପ୍ରେ ସିଲଭର ମେଡାଲ ଜିତିଛନ୍ତି। ସୋ ଏହା ପୂର୍ବରୁ ଇଶା ସିଂ 2018ରେ 10 ମିଟର ଏୟାର ପିଷ୍ଟଲରେ ନ୍ୟାସନାଲ୍ ଚାମ୍ପିୟନ ରହିଥିଲେ। ଏହା ସହିତ ସେ 2019 ଜର୍ମାନୀର ସଲ୍ଟରେ ହେଇଥିବା ଜୁନିୟର ୱାର୍ଲଡ କପ୍ରେ ମଧ୍ୟ ସିଲଭର ମେଡାଲ ଜିତିଥିଲେ।
ତ ସେ ବର୍ତ୍ତମାନ ଏହି ISSF world କପ୍ରେ ସିଲଭର ମେଡ଼ାଲ ଜିତିଛନ୍ତି। ତ ISSF ବା ଇଣ୍ଟରନ୍ୟାସନାଲ୍ ସୁଟିଂ ସ୍ପୋର୍ଟସ୍ ଫେଡେରେସନ୍ କଥା ଏଠି ଆସିଲା, ତା ବିଷୟରେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1907 ମସିହାରେ। ଏହାର ହେଡ଼କ୍ୱାର୍ଟର ରହିଛି ଜର୍ମାନୀର ମ୍ୟୁନିଚ୍ ଠାରେ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ଲାଇସିନ୍। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you.